ଖୋର୍ଦ୍ଧା ବୋଲଗଡ଼ରେ 3 ଦିନ ଧରି ଚାଲିଥିବା ପାଞ୍ଚଗଡର ମହୋତ୍ସବ ଉଦଯାପିତ ହୋଇଯାଇଛି। ପାଞ୍ଚଗଡ଼ର ତଥା ବୋଲଗଡ଼ ବ୍ଲକ ଅଞ୍ଚଳର ଶହୀଦ ବୀର ପାଇକ, କବି, ଲେଖକ, କଳାକାର ଏବଂ କୃତି ପ୍ରତିଭାମାନଙ୍କର ଗୌରବାନ୍ୱିତ ଗାଥା ବହନ କରିଥିଲା ଏହି ମହୋତ୍ସବ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ 3 ଦିନ ଧରି ଚାଲିଥିବା ପାଞ୍ଚଗଡ଼ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟାନୁଷ୍ଠାନ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହା ପରେ ପରେ ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ ହୋଇଥିଲା। ଶୀତ ସତ୍ତ୍ୱେ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ।
ଡ୍ୟାନ୍ସ କରୁଛି, ନାଚ ବି କରୁଛି। ଏଠା ପରିବେଶ ବି ଭଲ।
ଫାଷ୍ଟଫୁଡ ଦୋକାନ ପଡ଼ିଅଛି, କସ୍ମେଟିକ୍ସ ଜିନିଷ ପଡ଼ିଅଛି, ଖେଳଣା ବି ପିଲାମାନଙ୍କର ପଡ଼ିଅଛି। ଆଉ ମୋତେ ସୁଯୋଗ ମିଳିଲେ ବି ମୁଁ ଏଠିକି ଆଉଥରେ ନିଶ୍ଚିନ୍ତ ଆସିବି। ଦୋଳି ବି ପଡ଼ିଅଛି ଆଉ ବହୁତ ଭଲ ଲାଗୁଛି।
ଉଦ୍ଯାପନୀ ସନ୍ଧ୍ୟାରେ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ମୀନା ବଜାର ସହ ଦୋଳି ଖେଳର ଭରପୁର ମଜା ଉଠାଇଥିଲେ ଦର୍ଶକ। ଏହା ସହ ବିଭିନ୍ନ ଅଞ୍ଚଳର ଖାଦ୍ୟ ସାମଗ୍ରୀ ଓ ଫାଷ୍ଟଫୁଡ୍ ଦୋକାନରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ ଭାବେ ଘରକରଣା ସାମଗ୍ରୀ ସାଥିକୁ ପାରମ୍ପରିକ ଜିନିଷ କିଣି ନେଉଥିଲେ ଗ୍ରାହକ। ପୂଜ୍ୟ ପୂଜା ସମ୍ବର୍ଦ୍ଧନାରେ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
କଳା, ସଂସ୍କୃତି, ପରମ୍ପରା ଏବଂ ଐତିହାସିକ ବ୍ୟକ୍ତିମାନଙ୍କୁ, ଯେଉଁମାନେ ମହାମନୀଷୀମାନେ ନିଜ ବଳିଦାନ ଦେଇ ଦେଶ ସ୍ୱାଧୀନତା କରିବାର ଯେଉଁ ମହନୀୟତା ଦେଖାଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ପାଞ୍ଚଗଡ଼ ମହୋତ୍ସବ କିଭଳି ଦୀର୍ଘଜୀବୀ ହେବ ଏବଂ ଏ ପାଞ୍ଚଗଡ଼ ମହୋତ୍ସବ କିଭଳି ଭାବେ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବ, ତାହା ହିଁ ମୁଁ ଆଶା କରୁଛି।
ମହୋତ୍ସବକୁ ଏଇଟା 9 ବର୍ଷରେ ପଦାର୍ପଣ କରିଛି। ଆମର କୃଷି ବିଭାଗର, ବିଦ୍ୟୁତ ବିଭାଗର ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି। ଆଉ ବହୁତ ଆଡ଼ମ୍ବର ସହକାରେ ଆମେ ଏଇ ପାଞ୍ଚଗଡ଼ ମହୋତ୍ସବକୁ ପାଳନ କରିସାରିଛୁ। ଆଉ ବହୁତ ଖୁସିରେ ଲୋକମାନେ ଅଛନ୍ତି। ବହୁତ ବଢ଼ିଆ ମହୋତ୍ସବ ହେଲା ଏ ବର୍ଷ।
ଏହି ମହୋତ୍ସବରେ କୃଷି ଓ ବିଦ୍ୟୁତ ବିଭାଗ ସମେତ ବିଭିନ୍ନ ବିଭାଗ ପକ୍ଷରୁ ସଚେତନତା ପାଇଁ ଷ୍ଟଲ୍ ସବୁ ଖୋଲାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା ଏହି ମହୋତ୍ସବ। ପୁଣି ଅପେକ୍ଷା ଆର ବର୍ଷକୁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.